ନାଁ ହେଉଛି ପ୍ରାଣମୋହନ ଦାସ, କିନ୍ତୁ ପ୍ରାଣମୋହନ ଦାସ ନାଁରେ କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ଘାଉଲି ବାବୁ ବା ଘାଉଲି ଭାଇ। ମୁଁ ଜଣେ ପ୍ରଫେସନରେ ମୁଁ ଜଣେ ଆଇନ ବ୍ୟବସାୟୀ। କେବଳ କଳାକୁ ଭଲ ପାଉଥିବାରୁ ମୁଁ ଆଜି ବାଘାଯତୀନ ଲୋକନାଟ୍ୟ ଭିତରକୁ ଟାଣି ଆସିଛି ଏବଂ ଟୋଟାଲ ଦାୟିତ୍ୱ ମୁଣ୍ଡେଇଛି। ଚେଷ୍ଟା କରୁଛି କରିବି ମଧ୍ୟ ଆକୁ ମୁଣ୍ଡ ଯେଉଁଠୁ ଆଣିଛି ପୁଣି ସେଇ ଜାଗାରେ ପହଞ୍ଚିବାକୁ।
ବାଘାଯତୀନ ଲୋକନାଟ୍ୟ ଏଥର କ'ଣ ନୂଆ ରହିଛି ଯୋଉଥିପାଇଁ ଦର୍ଶକମାନେ ଆସିବେ ବାଘାଯତୀନ ଲୋକନାଟ୍ୟ ଦେଖିବା?
ନାଇଁ, ବାଘାଯତୀନ ଲୋକନାଟ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ନୁହଁ, ଆରମ୍ଭରୁ ସୃଷ୍ଟି କରିଛି। ଯେ ପ୍ରଥମ ହେଉଛି ଯେତେ ଯାତ୍ରା ପାର୍ଟି ଅଛି ତା ଭିତରେ କେବଳ ଗୋଟିଏ ପାର୍ଟି ଜଣେ ଫ୍ରିଡ଼ମ୍ ଫାଇଟରଙ୍କ ନାଁରେ ହେଇଛି ଏକ, ଏବଂ ଆମେ ସଂସ୍କୃତି ପରମ୍ପରାକୁ ବଜାୟ ରଖିକି ଆଜି ପର୍ଯ୍ୟନ୍ତ ଯେତିକି ନାଟକ ପ୍ରଡକ୍ସନ୍ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ ପ୍ରାୟ ତାକୁ ହିଁ ବେସ୍ କରିକି। ଆଜି ବାଘାଯତୀନ ଲୋକନାଟ୍ୟର ଅନ୍ୟାନ୍ୟ ଜିନିଷ ନଥାଇପାରେ, କିନ୍ତୁ କେବଳ ନାଟକ ଏବଂ ତାର ନାଁରେ ଆଜି ପର୍ଯ୍ୟନ୍ତ ବାଘାଯତୀନ ଲୋକନାଟ୍ୟ ବଞ୍ଚିଛି, ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯେଉଁଟାକି ଅନ୍ୟମାନଙ୍କ ପାଖରେ ଅନ୍ୟ ଅନୁଷ୍ଠାନ ପାଖରେ ନାହିଁ।
ବାଘାଯତୀନ ଲୋକନାଟ୍ୟର ଏଇ ବର୍ଷ କ'ଣ କ'ଣ ନୂଆ ନାଟକ ଅଛି?
ଏ ବର୍ଷ ଆମେ ଚାରିଟି ନାଟକ କରିବୁ ବୋଲି ଫାଇନାଲ୍ ହେଇଛି। ପ୍ରଥମ ନାଟକ ଆଜି ଫାଇନାଲ୍ ବାହାରିଲା, ଦେଇଦେଲେ ତ ସରିଯିବ କି। ତାର ରଚନା ହେଲେ ସନ୍ତୋଷ ଦାସ, ଆଉ ନିର୍ଦ୍ଦେଶନା ହେଉଛନ୍ତି ପ୍ରଶାନ୍ତ ନାୟକ, ସଙ୍ଗୀତ ମିହିର ମହାନ୍ତି। ଏବଂ ଆମେ ଯାହା ଦେଖିଲୁ, ଯେଉଁ ପ୍ରଡକ୍ସନ୍ ଆଜି ବାହାରିଲା, ମୁଁ ଆଶା ରଖୁଛି ସମସ୍ତଙ୍କ ମନକୁ ହୃଦୟକୁ ଛୁଇଁଲା ଭଳିଆ ଏବଂ କମ୍ପ୍ଲିଟ୍ ଗୋଟେ ଫ୍ୟାମିଲି ଡ୍ରାମା, କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ଡ୍ରାମା, ଯେଉଁ ନାଟକକୁ କି ପରିବାରର ପ୍ରତିଟି ସଦସ୍ୟ ଏକା ସାଙ୍ଗରେ ଦେଖିପାରିଲା ଭଳିଆ ନାଟକ ଏବଂ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା ରଖିଛି।
ଚାଲ, ଗୋଡ଼ ହାତ ଧୋଇ କଣ ଟିକେ ଖାଇଦେବ।
ଥାଉ, ସେ ସରାଗ ତମ ଛୁଆମାନଙ୍କୁ ଦେଖେଇବ, ମତେ ଦେଖିବା ଦରକାର ନାହିଁ।
କେତେ ବାଟରୁ ଆସିଲଣି, କଣ ଖାଇଦେଇ ଯାଇଥିଲେ ଯେ ଭୋକ ଲାଗିବଣି।
ଆରେ ଥାଉ, କଣ ଖାଇବାକୁ ତମ ତୁମେ?
ଖାଇଦେବ, ତାପରେ ଯାହା କହିବ।
ଆରେ ଯୋଉ ବାପର ଦିଟା ଭେଣ୍ଡିଆ ପୁଅ ଘରେ ବସି ବାପ ଛାତି ଉପରେ ଗେଟା ମାରୁଛନ୍ତି, ଏ ପରିଣତ ବୟସରେ ବାପ ରୋଜଗାର କରି ସେମାନଙ୍କୁ ପୋଷୁଛି, ସେ ବାପ କେବେ ଭୋକ ହବ?
ଏଇ କଣ ହେଇଛି?
ବାର ଲୋକଙ୍କୁ ବାର କଥା ଶୁଣିବା ଅପେକ୍ଷା ତମେ ମା ପୁଅ ମିଶି ମୋ ପାଟିରେ ଟିକେ ବିଷ ଦେଇଦିଅ, ମୋ ଆତ୍ମା ଶାନ୍ତି ପାଇଯିବ।
ଏଇ କଣ କିଛି ମୋ ପିଲାମାନେ କରିଛନ୍ତି କି?
କିଛି ଜାଣିନା, କିଛି ଜାଣିନା ନା ନଜାଣିଲା ପରେ ଅଭିନୟ କରୁଛ ତମେ? ଆରେ ତମ ବଡ ପୁଅ କୋଉଠି ଗୋଟେ ନେତା ସାଜିଛି, ନେତା ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରି ମୁଖିଆ ସାଜିଛି। ଏଇ କେତେବେଳେ ଗୁଳି ଖାଇବ, ନହେଲେ କୋଉଠି ଧୂଳି ଖାଇବ। ଆଉ ତମ ସାନ ପୁଅ ରାତାରାତି କୋଟିପତି ହବାର ସ୍ୱପ୍ନ ଦେଖୁଛି। କଣ ଦରକାର? ଆମେ ଯେତିକି ଲୋକ ସେତିକି ରହିବା କଥା। ବାପ ପଇସାରେ ଶ୍ରାଦ୍ଧ କରୁଛନ୍ତି ତ ପର କଥାରେ ମୁଣ୍ଡ ପୁରେଇବେନି, କଣ କରିବେ?
ବାହାର ଲୋକଙ୍କ କଥା ଶୁଣି ଏମିତି ବ୍ୟସ୍ତ ବିବ୍ରତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।